ଓଡ଼ିଶା ସମାଚାରକୁ ସ୍ୱାଗତ। ଗ୍ୟାସ୍ ଟାଙ୍କି ଫାଟି ଜଣେ 19 ବର୍ଷର ଝିଅ ମୃତ ଓ ଅନ୍ୟ ଚାରି ଜଣ ଆହତ। ବାଙ୍ଗାଲୁରୁ ବେମାସାନ୍ଦ୍ରର କିଗତନାହାଲିଠାରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ଜଣେ ମୃତ ଏବଂ ଚାରି ଜଣ ଗୁରୁତର। ସୂଚନା ମୁତାବକ, ବାଙ୍ଗାଲୁରୁ ଉତ୍କଳ ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ଶ୍ରୀ ବିକାଶ ଚନ୍ଦ୍ର ସ୍ୱାଇଁଙ୍କ ଖବର ଅନୁଯାୟୀ, ଏମାନଙ୍କ ମଧ୍ୟରେ ଚାରି ଜଣ ଝିଅ ଓ ଜଣେ ଯୁବକ ଥିବା ଜଣାପଡ଼ୁଛି। ଏମାନେ ସମସ୍ତେ ଓଡ଼ିଶାର ବୋଲି ସୂଚନା ମିଳିଛି। କନ୍ଧମାଳ ଅଞ୍ଚଳର ଚାରି ଜଣ ଓ ଜଣେ ରାୟଗଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଗୋଟିଏ ଘରେ ରହୁଥିଲେ। ଗତକାଲି ରାତିରେ କୌଣସି କାରଣରୁ ଗ୍ୟାସ୍ ଟାଙ୍କି ଫାଟି ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ଘଟଣା ପରେ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ସ୍ଥାନୀୟ ଭିକ୍ଟୋରିଆ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ କନ୍ଧମାଳ ଜିଲ୍ଲାର ବାରୁଣୀ ପ୍ରଧାନ, ବୟସ 19ଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଗୁରୁତରଙ୍କ ମଧ୍ୟରେ କନ୍ଧମାଳର ମମତା ପ୍ରଧାନ, ବୟସ 19, ଅଞ୍ଜଳି ପ୍ରଧାନ, ବୟସ 21, ଉଦାମ ସୁନା ମାଝୀ, ବୟସ 28 ଏବଂ ରାୟଗଡ଼ା ଜିଲ୍ଲାର ରୀନା ଟକରି, ବୟସ 22 ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ, ଓଡ଼ିଶା ସମାଚାର।